ଅଙ୍ଗନବାଡି ପିଲାଙ୍କୁ ବୁଲା କୁକୁର ଭୟ। ଡିସେମ୍ବର 31 ସୁଦ୍ଧା ସବୁ ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ବୁଲାଇବା ସହ ଫାଟକ ଲଗାଇବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ପୂର୍ବରୁ ସୁପ୍ରିମକୋର୍ଟଙ୍କର ମଧ୍ୟ ଥିଲା ରାୟ। ପଡ଼ିଲା ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ। ଥାନାରେ ଏତଲା। ସିଂହଦ୍ୱାରରେ ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର ଅଭିଯୋଗରେ ଏତଲା। ଭୁବନେଶ୍ୱର ଗାଡ଼କଣରେ KV3 gate ପାଖରେ ବୋମା ମାଡ଼ ମାମଲା। 5 ଜଣଙ୍କୁ ଅଟକ ରଖି ମଞ୍ଚେଶ୍ୱର ପୋଲିସର ପଚରାଉଚରା। ସିସିଟିଭି ଫୁଟେଜ, ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ 5 ଅଭିଯୁକ୍ତ ଅଟକ। ବୋମାମାଡ଼ର କାରଣ ସ୍ପଷ୍ଟ। ସମ୍ପତ୍ତି ତାଲିକା ନ ଦେଲେ ବାବୁଙ୍କର ହେବନି ପ୍ରମୋସନ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହେଲା ଚିଠି। ଗତ 2025 ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଥିଲା ନିର୍ଦ୍ଦେଶ। ଏଯାଏଁ ଅନେକ ବାବୁ ସମ୍ପତ୍ତି ତାଲିକା ଦେଇ ନଥିବାରୁ କଠୋର ହେଲେ ସରକାର। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ରାଜ୍ୟ ପଞ୍ଚାୟତରାଜ ବିଭାଗର କଡ଼ା ନିର୍ଦ୍ଦେଶନାମା। ଘର ଦେବାରେ ବିଳମ୍ବକୁ କରାଯିବ ନାହିଁ ବରଦାସ୍ତ। ପ୍ରତି ମାସରେ ପ୍ରଥମ ଶନିବାର ବିଡିଓ ଏବଂ ତହସିଲଦାରଙ୍କୁ ନେଇ ହେବ ବୈଠକ। ଛଣାଛଣି ଖାଉଥିଲେ ସାବଧାନ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଏବଂ ତେଲ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ଅଛି ଗ୍ରାହକଙ୍କୁ ସଚେତନ କରିବାକୁ ତେଲ ବୋର୍ଡ ଲଗାଇବେ ସରକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଚିଠି। ମ୍ୟାଚ୍ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ପ୍ରଥମ ଟିକେଟ୍ ସମର୍ପଣ କଲା ଓସିଏ। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ମ୍ୟାଚ୍। ଏବଂ ରାଞ୍ଚିରେ ଚାଲିଛି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଓଡିଆଇ। ରୋହିତ ଶର୍ମାଙ୍କର କୀର୍ତ୍ତିମାନ। ସର୍ବାଧିକ ଛକା ରେକର୍ଡ। ଓଡିଆଇରେ 352 ଛକା ମାରି ବିରଳ କୀର୍ତ୍ତିମାନର ଅଧିକାରୀ। ବିରାଟ କୋହଲିଙ୍କର ମଧ୍ୟ ଦମଦାର ପ୍ରଦର୍ଶନ।